ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଧାୟକଙ୍କୁ ଦାୟୀ କରାଯାଇଛି। ଦାବିପତ୍ରରେ ଭଦ୍ରକରେ ମେଡିକାଲ କଲେଜ ହସ୍ପିଟାଲ ସ୍ଥାପନ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ, ଅତ୍ୟାଧୁନିକ ଷ୍ଟାଡିୟମ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ, ଫେକର କମ୍ପାନୀ ପାୱାର ପ୍ଲାଣ୍ଟ 4 କିମି ପରିଧି ମଧ୍ୟରେ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦେଉ, ପ୍ରଦୂଷଣ ନିୟନ୍ତ୍ରଣ କରୁ, ସାଳନ୍ଦୀରୁ କେତେ ପାଣି ନେଉଛି ତାହାର ସଠିକ୍ ହିସାବ ଦେଉ, ଅମୃତ ଓ ଉନ୍ନତି ଯୋଜନା ଘୋଟାଲାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଅପର୍ତ୍ତିବିନ୍ଧା ଗୋଚର ଜମି ଜବରଦଖଲରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଯଦି ସରକାରଙ୍କର ଦରଦ ଅଛି ତେବେ ଭଦ୍ରକ ଜିଲ୍ଲାବାସୀଙ୍କୁ ବହୁଦିନର ମେଡିକାଲ କଲେଜ ଦାବିକୁ ତୁରନ୍ତ ପୂରଣ କରନ୍ତୁ ବୋଲି କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଦାବି କରିଛନ୍ତି। ଯଦି ଏକ ମାସ ମଧ୍ୟରେ ଉପରୋକ୍ତ ଦାବି ପୂରଣ ଦିଗରେ ସରକାର ବିଶ୍ୱାସଯୋଗ୍ୟ ପଦକ୍ଷେପ ନ ନେଲେ ତେବେ ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ନଗର କଂଗ୍ରେସ ପକ୍ଷରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ପ୍ରମୁଖ ଦାବି ହେଲା ଯେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ କରାଯାଉ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ତୁରନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଉ, ଭଦ୍ରକରେ ଷ୍ଟାଡିୟମଟିଏ ଢଙ୍ଗର ନାହିଁ, ପିଲାମାନଙ୍କ ପାଇଁ ଏକ ଅତ୍ୟାଧୁନିକ ଷ୍ଟାଡିୟମ କମ୍ ସ୍ପୋର୍ଟସ କମ୍ପ୍ଲେକ୍ସରେ ତିଆରି କରାଯାଉ, ଅପର୍ତ୍ତିବିନ୍ଧାରେ ଯେଉଁ ଗୋଚର ଜମିର ଯେଉଁ ଜାଲିଆତି ହେଇଛି ଏଥର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ଆଉ ଉନ୍ନତି ଆଉ ଅମୃତ ଯୋଜନାରେ ପାଖାପାଖି 7.5 କୋଟି ଟଙ୍କାର ଘୋଟାଲା ହେଇଛି, ସେ ଘୋଟାଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ। ଶେଷରେ ଫେକର ପାୱାର ପ୍ଲାଣ୍ଟ ଦ୍ୱାରା ଯେଉଁ ପ୍ରଦୂଷଣ ବ୍ୟାପୁଛି, ତେଣୁ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ ହେଲା ଯେ ତୁରନ୍ତ ପାୱାର ପ୍ଲାଣ୍ଟ କମ୍ପାନୀ ଉପରେ ଚାପ ପ୍ରୟୋଗ କରାଯାଉ, ପ୍ରଦୂଷଣ ରୋକାଯାଉ, ସାଳନ୍ଦୀରୁ କେତେ ପାଣି ନେଉଛି ତାର ମାପ ହଉ, ଆଉ ମାଗଣାରେ 4 କିଲୋମିଟର ବ୍ୟାସାର୍ଦ୍ଧରେ ପାୱାର ପ୍ଲାଣ୍ଟର ଲୋକମାନଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ କରାଯାଉ। ନହେଲେ ମାସେ ଭିତରେ ଯଦି ଠୋସ୍ କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଘେରାଉ ହେବ, ଆଉ ଭଦ୍ରକକୁ ଯେଉଁ ନେତା ମୁଖ୍ୟମନ୍ତ୍ରୀ ଯିଏ ବି ଗସ୍ତ କରିବେ ତାଙ୍କୁ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।